ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ବାଲା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଫାୟାରମ୍ୟାନ୍ ତରଫରୁ ନିଯୁକ୍ତି ଆସିଅଛି। ଏଥିରେ ଦଶମ ପିଲାମାନେ ଆବେଦନ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆର PDF ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ତା'ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଜଏନ୍ ହେଇଯାଆନ୍ତୁ। ସମସ୍ତ ପ୍ରକାର PDF ପାଇପାରିବେ ଏବଂ ଜବ୍ର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଯେଉଁ ସାଙ୍ଗମାନେ ନିଜ ବାଲା ଚ୍ୟାନେଲରୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏଥିରେ ଆବେଦନ ଆରମ୍ଭ କେବେ ହେଉଛି, ବୟସ ସୀମା କ'ଣ ଅଛି, ଦରମା କେତେ ରହୁଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ସହିତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ସାଙ୍ଗମାନେ ଚାଲନ୍ତୁ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଅର୍ଗାନାଇଜେସନ୍ ନେମ୍ ରହୁଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ତରଫରୁ ଆସିଛି। ଏଥିରେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଦୁହେଁ ଆପ୍ଲାଇ କରିପାରିବେ। ପୋଷ୍ଟ କ'ଣ ରହିଛି ଦେଖନ୍ତୁ, ଫାୟାରମ୍ୟାନ୍ ପୋଷ୍ଟ ଅଛି ଏବଂ ଅନ୍ୟ କିଛି ପୋଷ୍ଟ ଆସିଅଛି। ଆପଣମାନେ କେବଳ ଫାୟାରମ୍ୟାନ୍ ପୋଷ୍ଟରେ ଆପ୍ଲାଇ କରିପାରିବେ, ଅନ୍ୟ ପୋଷ୍ଟ କଥା ଆମେ ଏଠି ଆଲୋଚନା କରିବା ନାହିଁ। ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦେଇଛି। ଏଜ୍ ଲିମିଟ୍ ଦେଇଛି ଜେନେରାଲ ଏବଂ EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 18ରୁ 25 ବର୍ଷ ରହୁଛି। OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 18ରୁ 28 ବର୍ଷ ରହୁଛି ଏବଂ SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 18ରୁ 30 ବର୍ଷ ବୟସ ରହୁଛି। ଏଥିରେ ଏଜ୍ ରିଲାକ୍ସେସନ୍ କିଛି ମେନସନ୍ ହୋଇନାହିଁ। କେବଳ ଆପଣଙ୍କର ଯେତିକି ଦେଇଛି, 18ରୁ 30 ବର୍ଷ ଯେତିକି ଦେଇଛି ଆପଣଙ୍କର, ତାରି ମଧ୍ୟରେ ଆପଣମାନେ ଆପ୍ଲାଇ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି, ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଇ କରିପାରିବେ। ମିନିମମ୍ ମାଗିଛି ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଥିବେ, ଏଥିରେ ଆପ୍ଲାଇ କରିପାରିବେ। ଡେଟ୍ କ'ଣ ରହୁଛି ଦେଖିଦିଅନ୍ତୁ। ଡେଟ୍ ଆପଣଙ୍କ ରହୁଛି ଆପ୍ଲାଇ ଷ୍ଟାର୍ଟ ଡେଟ୍ 4 ଅଗଷ୍ଟରୁ ଆପ୍ଲାଇ ଆରମ୍ଭ ହୋଇଯିବ ଏବଂ ଲାଷ୍ଟ ଡେଟ୍ ଦେଉଛି 24 ଅଗଷ୍ଟ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ବା ଆବେଦନ ଶେଷ ତାରିଖ ରହୁଛି 24 ଅଗଷ୍ଟ 2023। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଇ କରିପାରିବେ। ମୋର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆର ଆପ୍ଲାଇ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଆପ୍ଲାଇ କରିପାରିବେ। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ, କାହା ପାଇଁ କେତେ କ'ଣ ଲାଗୁଛି। ଆପ୍ଲିକେସନ୍ ଫି ଲାଗୁଛି ଜେନେରାଲ, EWS ଏବଂ OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ଲାଗୁଛି ଏବଂ ତାଙ୍କର ରିଫଣ୍ଡେବୁଲ୍ ରହୁଛି 400 ଟଙ୍କା। ଏବଂ SC ST female କ୍ୟାଣ୍ଡିଡେଟ୍ଙ୍କ ପାଇଁ 500 ଟଙ୍କା ଲାଗୁଛି, ତାଙ୍କର ରିଫଣ୍ଡେବୁଲ୍ ରହୁଛି ପ୍ରାଇସ୍ 500 ଟଙ୍କା ରହୁଛି। ଏବଂ ଆପଣମାନେ ଆପ୍ଲାଇ କଲାବେଳେ ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍ ଏବଂ ଅନଲାଇନ୍ ଜରିଆରେ ଆପଣମାନେ ପେମେଣ୍ଟ କରିବେ। ସିଲେକ୍ସନ୍ ପ୍ରୋସେସ୍ ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ସ୍କ୍ରିନିଂ ଟେଷ୍ଟ ରହିବ। ସ୍କ୍ରିନିଂ ଟେଷ୍ଟରେ ଆପଣଙ୍କର ଏଜ୍, କ୍ୱାଲିଫିକେସନ୍ ଏବଂ PME ସାର୍ଟିଫିକେଟ୍ରେ ସେଥିରେ ସ୍କ୍ରିନିଂ ଟେଷ୍ଟରେ ଆସିବ ଏବଂ CBT ରହୁଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହୁଛି। ତାପରେ ରହୁଛି PMT, ଯେଉଁଟା ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହୁଛି। ତାପରେ ରହୁଛି PET ବା ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ରହୁଛି। ତାପରେ ଆପଣଙ୍କର ଆସିବ ମେଡ଼ିକାଲ ଏକ୍ଜାମିନେସନ୍ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ। ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଡିଟେଲ୍ସ ଦେଇଦେଇଛି। ଦେଖନ୍ତୁ, ଆ ଦେହରେ କ'ଣ ଡିଟେଲ୍ସ ଦେଇଛି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଦେଇଛି ଜେନେରାଲ କାଟେଗୋରୀଙ୍କ ପାଇଁ, ଏଠି ରହୁଛି SC ST କାଟେଗୋରୀଙ୍କ ପାଇଁ ଏବଂ ଏଥିରେ ରହୁଛି ଓମେନ୍ ଏବଂ ଟ୍ରାନ୍ସଜେଣ୍ଡରଙ୍କ ପାଇଁ। ଫାଷ୍ଟ ରହୁଛି ଆପଣଙ୍କର ହାଇଟ୍। ଆପଣ ହାଇଟ୍ କେତେ ମାଗିଛି ଦେଖିଦିଅନ୍ତୁ। ଜେନେରାଲ କାଟେଗୋରୀଙ୍କ ପାଇଁ 165 ସେଣ୍ଟିମିଟର ମାଗିଛି ଏବଂ SC ST କାଟେଗୋରୀଙ୍କ ପାଇଁ 160 ସେଣ୍ଟିମିଟର ଏବଂ ଓମେନ୍ଙ୍କ ପାଇଁ 155 ସେଣ୍ଟିମିଟର ମାଗିଛି ହାଇଟ୍। ଏବଂ ୱେଟ୍ଟା ଦେଖନ୍ତୁ, ୱେଟ୍ ଆପଣଙ୍କର ମାଗିଛି 50 କେଜି ମାଗିଛି ଜେନେରାଲଙ୍କ ପାଇଁ ଏବଂ SC STଙ୍କ ପାଇଁ ମାଗିଛି 46 କେଜି ମାଗିଛି ଏବଂ ମହିଳାଙ୍କ ପାଇଁ, ଯେଉଁଟା ଓମେନ୍ କାଟେଗୋରୀ ରହୁଛି, ତାଙ୍କ ପାଇଁ 43 କେଜି ମାଗିଛି। ଆପଣଙ୍କର ଚେଷ୍ଟ ରହୁଛି, ନନ୍ ଏକ୍ସପାଣ୍ଡର ରହୁଛି, ଚେଷ୍ଟ ରହୁଛି 81 ସେଣ୍ଟିମିଟର ଜେନେରାଲ କାଟେଗୋରୀଙ୍କ ପାଇଁ ଏବଂ SC ST କାଟେଗୋରୀଙ୍କ ପାଇଁ 76 ମାଗିଛି, 76 ସେଣ୍ଟିମିଟର। ଏବଂ ଦେଖିଦିଅନ୍ତୁ, ସେକେଣ୍ଡରେ ଦେଇଛି ଚେଷ୍ଟ ଦେଇଛି ଆପଣଙ୍କର ଏକ୍ସପାଣ୍ଡରେ ରହୁଛି 86 ସେଣ୍ଟିମିଟର ରହୁଛି ଜେନେରାଲ କାଟେଗୋରୀ ଏବଂ SC ST କାଟେଗୋରୀଙ୍କ ପାଇଁ 81 ସେଣ୍ଟିମିଟର ରହୁଛି। ଆପଣଙ୍କର ଯେତେବେଳେ ଚେଷ୍ଟ ଏକ୍ସପାଣ୍ଡ କରୁଛନ୍ତି, ମିନିମମ୍ 5 ସେଣ୍ଟିମିଟର ବଢ଼ୁଥିବା ଦରକାର। ଯେତେବେଳେ ନନ୍ ଏକ୍ସପାଣ୍ଡରେ ଜାଣ ମନେକର ଆପଣଙ୍କର 81 ରହୁଛି, ତାପରେ ଏକ୍ସପାଣ୍ଡରେ 86 ରହୁଥିବା ଦରକାର, କାହିଁକିନା 5 ସେଣ୍ଟିମିଟର ବଢ଼ୁଥିବା ଦରକାର ଯେତେବେଳେ ଏକ୍ସପାଣ୍ଡ କରୁଛନ୍ତି। ଏଇଭଳି ଆପଣଙ୍କର ରହୁଛି ମେଜରମେଣ୍ଟ ଡିଟେଲ୍ସ ଦେଇଛି ବା ଟେଷ୍ଟ ରହୁଛି।
ଦେଖନ୍ତୁ ସାଙ୍ଗମାନେ, ଏହାର PDFଟି ପାଇବାକୁ ଚାହୁଁଥିଲେ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ ହେଇଯାଆନ୍ତୁ। ମୁଁ PDFଟି ସେଣ୍ଡ କରିଦେବି, ଆପଣମାନେ ଅନ୍ୟ କିଛି ଚେକ୍ କରିପାରିବେ ଏବଂ ଆପ୍ଲାଏ କେମିତି କରିବେ PDFରେ ମଧ୍ୟ ଡିଟେଲ୍ସ ଜଣାହୋଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ ଏବଂ ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ଯେଉଁମାନେ ନ୍ୟୁଜ୍ ଅବାଲଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।